ଜୟ ଜଗନ୍ନାଥ, ନମସ୍କାର। Welcome back to my channel Mahanga ଟୋକାରେ ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାବିଲି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି, କାରଣ କିଛି କଥା ଖଟକୁଛି ଭିତରେ। ଆକ୍ଚୁଆଲି ମୁଁ ଏବେ ଅଛି ଆମ ଅଫିସରେ। କଷ୍ଟମର ଜଣେ ଆସିବାର ଅଛି ଆଜି, ତ ଗାଡ଼ି ଗୋଟେ ବୁକ୍ ହେବ, ତ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି। ତ ହଁ, ମୁଁ କହୁଥିଲି କ'ଣ କି ବଡ଼ ଦିନରେ ସମସ୍ତଙ୍କର ବେକାର ହେଇଯାଇଥିବ ବଡ଼ ଦିନଟା, କାରଣ ଯେଉଁଭଳି ବର୍ଷା ପାଗ ଏମିତି ପୁରା ଲାଗି ରହିଲା, ମାନେ କିଛି ଆପଣ କରିପାରିନଥିବେ। ଯାହା ବି ଘରେ ଆଣିକି ଖାଇଥିବେ, ଯାହା ଏନ୍ଜୟ କରିଥିବେ, କାରଣ ପାଗ ଟୋଟାଲି ଖରାପ ହେଇଯାଇଥିଲା। ବହୁତ କଷ୍ଟ ଅନୁଭବ କରିଥିବେ ଆପଣ। ତାପରେ ବି ବହୁତ ଲୋକଙ୍କର ମାନେ ଲସ୍ ବି ହେଇଥିବ ସେମାନଙ୍କର, ଯେଉଁମାନେ ବେସିକାଲି କିଛି ଟ୍ରାଭେଲ୍ସ ପାଇଁ ମାନେ ଗାଡ଼ି ହେରିକା ବୁକ୍ କରିଥିବେ, କିଛି ପ୍ଲାନିଂ କରିଥିବେ, ତ ସମସ୍ତଙ୍କର କ୍ୟାନସେଲ୍ ହେଇଯାଇଥିବ। I no, କାରଣ ବହୁତ ମାନେ ଅସୁବିଧାର ସହିତ ଚାଲିଛି, କାରଣ 2024 ବହୁତ ଖରାପ ଥିଲା। ମାନେ ଲିଟରାଲି ମୋ ଲାଇଫ୍ରେ ତ 2024 ମାନେ ଟୋଟାଲି ମୋର ସବୁ କିଛି ଛଡ଼େଇ ନେଇଗଲା। ମାନେ ବହୁତ କଷ୍ଟ ଦେଇଛି ମୋତେ ମୋ ମାନେ ଜବ୍ ଲାଇଫ୍, ମୋ କ୍ୟାରିୟର। ତାପରେ ମୋ ସାନ ବାବାଙ୍କର ଡେଥ୍ ହେଲା। ତାପରେ ଇଭେନ୍ ମାନେ ବହୁତ ହି ମୋ ଲାଇଫ୍ରେ ମାନେ ବହୁତ ହି କଷ୍ଟର ମାନେ ବର୍ଷ ଥିଲା ଏଇ 2024। ମାନେ ଏ 2024 ମୁଁ କେବେ ଭୁଲି ପାରିବିନି। ମୋ ଲାଇଫ୍ର ଇଏ ଗୋଟେ ଏତେ ମାନେ ସବୁଠାରୁ କମଜୋରି ଦିନ, ମାନେ କମଜୋରି ବର୍ଷ ମୋର ଥିଲା ଏ 2024। ବହୁତ କିଛି ଛଡ଼େଇ ନେଇଛି ମୋ ଠାରୁ ଆଉ ବହୁତ କିଛି ଶିକ୍ଷା ଦେଇଛି। ଆକ୍ଚୁଆଲି ମାନେ କ'ଣ କହିଲେ, ପ୍ରତ୍ୟେକଟି ଅସୁବିଧା, ଦୁଃଖ ଆଉ ମାନେ ପ୍ରତ୍ୟେକଟି ସମୟ ଆମକୁ ବହୁତ କିଛି ଶିକ୍ଷା ଦିଏ। ଆଉ ମୋତେ 2024 ଏମିତି କିଛି ଶିକ୍ଷା ଦେଇଛି, ଯେଉଁଟାକି ମୁଁ କେବେ ବି 2025 ମାନେ ଆସୁଥିବା ବର୍ଷ ତା ଆଗକୁ କେବେ ବି ମୁଁ ଆଉ ଏ ଭୁଲ କେବେ କରିବିନି, ଯେଉଁଟା ଏ ମାନେ ଯେଉଁ ଭୁଲ ମୁଁ 2024ରେ କରିଛି। କାରଣ ବହୁତ କିଛି ବୁଝିସାରିଛି ଜୀବନ କ'ଣ। ଆଉ ଏତିକି ବଡ଼ ଜିନିଷ ଜାଣିଲି, ଏ ସଂସାରରେ କେହି ବି, କେହି ବି, କେହି ବି ତୁମ ନିଜର ନାହାନ୍ତି, କେବଳ ତୁମ ନିଜ ଲୋକଙ୍କୁ ଛାଡ଼ିଦେଲେ। ଠିକ୍ ଅଛି। ତ ସେଥିପାଇଁ କହୁଛି, ବାପା ମାଆଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ନିଜ ଫ୍ୟାମିଲିକୁ ସବୁବେଳେ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସହିତ ସବୁବେଳେ ଏନ୍ଜୟ କରନ୍ତୁ। ଆଉ ରହିଲା ସାଙ୍ଗସାଥି, ସାଙ୍ଗସାଥି କିଛି ନାହିଁ, ସବୁବେଳେ ମାନେ ଦୁଃଖରେ ଅଛନ୍ତି, ସୁଖରେ ବି ଅଛନ୍ତି। ସେ ତ ବହୁତ ବଡ଼ ଜିନିଷ। ସାଙ୍ଗ ଲାଇଫ୍ରେ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଜନ୍ମ ହେଲା ପରେ ଜାଣୁ ତ ସାଙ୍ଗର ମାନେ ମହତ୍ତ୍ୱଟା କ'ଣ। ତ ଠିକ୍ ଅଛି, ଆଉ କେବେ ଭୁଲ ବାଟରେ କେବେ ଯାଆନ୍ତୁନି, କାରଣ ବର୍ତ୍ତମାନ ସମୟ ବହୁତ ଖରାପ ହେଇଯାଇଛି। ଠିକ୍ ଅଛି। ହଁ, ତ ଗୋଟେ ମେନ୍ ପଏଣ୍ଟ କଥା କହିସାରେ। ତ ଆଚ୍ଛା, ମୋତେ ଖାଲି ଗୋଟିଏ କୁହନ୍ତୁ, ଆମେ ତ ସମସ୍ତେ ଓଡ଼ିଆ, ଠିକ୍ ଅଛି। ତ ଏଇ ଯେଉଁ ଡିସେମ୍ବର 25 ତାରିଖ, ଏଇଟା ହେଉଛି ବଡ଼ ଦିନ ଆଉ ଏଇଟା ହେଉଛି ତୁଳସୀ ପୂଜନ ଦିବସ। ତ ମ୍ୟାରି କ୍ରିସମାସ୍ କାହିଁକି ୱିଶ୍ କରୁଛ? କାହିଁକି? କିଛି ତ ଗୋଟେ ରିଜନ୍ ମୋତେ କୁହ ଯେ ହଁ, ଆମେ ଏଥିପାଇଁ ମ୍ୟାରି କ୍ରିସମାସ୍ ୟୁଜ୍ କରୁଛୁ। ସେଇଟା ତ ଆମର ନୁହେଁ ନା। ତ ବଡ଼ ଦିନର ଶୁଭେଚ୍ଛା ଜଣାଅ, ତୁଳସୀ ପୂଜନ ଦିବସର ମାନେ ଶୁଭେଚ୍ଛା ଜଣାଅ, ତ ମ୍ୟାରି କ୍ରିସମାସ୍ ବନ୍ଦ କର। ତ ସବୁ ଜିନିଷକୁ ଆକ୍ଚୁଆଲି ମାନେ ଆମ ଓଡ଼ିଆ ବହୁତ ଦିନ ମାନେ ଦିନକୁ ଦିନ ତଳକୁ ଖସି ଯାଉଛି, କାରଣ ଆଜିକାର ସବୁ ମଡ଼ର୍ଣ୍ଣ ମାନେ ମଡ଼ର୍ଣ୍ଣ ଛୁଆ ଜନ୍ମ ହେଲେଣି ନା ବର୍ତ୍ତମାନ। ଆଉ ମାନେ କ'ଣ କହିଲ, ବର୍ତ୍ତମାନ ପୁଅ ପିଲା ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ମାନେ ପୁଅ ପିଲା ବର୍ତ୍ତମାନ ଦେହ ଘୋଡ଼େଇକି ରଖୁଛନ୍ତି, କିନ୍ତୁ ଝିଅ ପିଲାମାନେ ପୁରା ଦେହ ଦେଖେଇକି ବୁଲୁଛନ୍ତି। ହେଲା କି? ବର୍ତ୍ତମାନ ସମୟ ଏମିତି ଆସି ପହଞ୍ଚି ଯାଇଛି। ତ ଠିକ୍ ଅଛି, ତ ଏସବୁ ଜିନିଷ ବନ୍ଦ କର। ତ ନେକ୍ସଟ ଇୟର୍ ଯେତେବେଳେ ଆସୁଛି, ତ ସେଥିପାଇଁ I request, Merry Christmas ବନ୍ଦ କର, ଓଡ଼ିଆରେ ଅଭିନନ୍ଦନ ଜଣାଅ ବଡ଼ ଦିନର। ତ ମୋତେ ଏଇଟା ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ହିଁ ଏ କଥାଟା ବହୁତ ଭଲ ଲାଗିବ। କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବେସିକାଲି ଏଇ ମାନେ 15, 16, 17, 18, 19, 20 ଏଇ ବର୍ଷର ପିଲାମାନେ ଏତେ ବାଳୁଙ୍ଗା ହେଇଯାଇଛନ୍ତି, ମାନେ କହିଲେ ନ ସରେ। ଆଉ ବର୍ତ୍ତମାନ ଟାଇମ୍ରେ ଦେଖ, ଯେତିକ ଇନଷ୍ଟା କୁଇନ୍, ମାନେ ମୁଁ ତ ଖାଲି ମାନେ ଶୋଧନ୍ତି, ମୋ ପାଟିରୁ କ'ଣ ଭାଷା ବାହାରୁଛି, ମାନେ ଖାଲି ଫ୍ୟାମିଲି ମ୍ୟାଟେରିଆଲ, ବହୁତ ଗୁରୁଜନ ଲୋକ ଦେଖୁଛନ୍ତି ଭିଡ଼ିଓ, ତ ସେଥିପାଇଁ ମୁଁ କୌଣସି ଶୋଧି ପାରୁନି। ଏ ଶଳା ମାନେ ଏମିତି ହେଉଛନ୍ତି, ଏଇ ଯେଉଁ ଏଜ୍ରୁ 15ରୁ 20 ବର୍ଷ ଝିଅ ମାନେ ଏତେ ନଷ୍ଟ ହେଇଯାଇଛନ୍ତି, ଆଙ୍କରି ଭିଡ଼ିଓ ବେଶୀ ଭାଇରାଲ। ବର୍ତ୍ତମାନ ଦେଖ, ଇନଷ୍ଟାରେ ସବୁ ଝିଅଙ୍କର ଭିଡ଼ିଓ ଭାଇରାଲ। ତମେ ଆଚ୍ଛା କରୁଛ କ'ଣ ପାଇଁ ଭିଡ଼ିଓ? ପୁଣି ଭାଇରାଲ ହେଉଛି କ'ଣ ପାଇଁ ତମର? ଆଉ ହେଲା ପରେ କେଉଁ ଝିଅ କହୁଛି ମୁଁ ନିଶାରେ ଥିଲି, କିଏ କହୁଛି ଜବରଦସ୍ତି, କିଏ କହୁଛି ଭଲ ପାଇବାର ମାନେ କ'ଣ ସେଟା ଛାଡ଼, ସେ ଯାହା ବି ହଉ, ମାନେ ଆହ୍ୱାନ, ମାନେ ଏମିତି ସବୁ ପ୍ରଲୋଭନ ଦେଖେଇ ଦେଉଛନ୍ତି। ଆଉ ଆମେ ଝିଅ ପିଲାମାନେ କିଛି, ତମେ ଝିଅ ପିଲାମାନେ ପୁରା ସାଧୁ, ତମେ ହେଲ ପୁରା ସାଧୁ, ଆଉ ପୁଅ ପିଲାମାନେ ହେଲେ ପୁରା ମାନେ ତମକୁ କିଏ ନିଶା ଦେଇ ଇଏ କରିଦେଲା, କିଏ ବେହୋସ ମେଡ଼ିସିନ ଦେଇଦେଲା, କିଏ ବାହାଘର ପ୍ରତିଶ୍ରୁତି ଦେଇଦେଲା, ତମେ ପୁରା ସାଧୁ ତୁଳସୀ, ତମର କିଛି ଦୋଷ ନଥିଲା, ତମେ ସବୁ ଜିନିଷ ଏମିତି କରିଦେଲ। ଆଜ୍ଞା, ଗୋଟେ ଜିନିଷ ହେଉଛି କ'ଣ ଜାଣିଛନ୍ତି? ପ୍ରଥମ ଭୁଲ ହେଉଛି ସରକାର ଯେଉଁ ଦେଲାନି ନାରୀଙ୍କୁ ଯେଉଁ ସମ୍ମାନ, ନାରୀଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନରେ ଦେଇଦେଲା, ଲେଡ଼ିଜ୍ ଫାଷ୍ଟ। ଆଜି ସେଇଥିପାଇଁ ଆଜି ଏମିତି ହେଉଛି। ଆମର ତ ପୁଅ ପିଲା ନା, ଆମ ପାଇଁ ଆଇନ ନାହିଁ। ତ ଗୋଟେ ପୁଅ ପିଲା ପାଇଁ ଆଇନ ନାହିଁ ନା, ତ ମାନେ ସେଥିପାଇଁ ମାନେ ତାଙ୍କର ମନମାନି ଚାଲିଛି ତାଙ୍କ ରାଜନୀତି। ଦେଖନ୍ତୁ, ଇଭିନ୍ ମାନେ କହୁଛି, ଗୋଟେ ପୁଅ ପିଲା କିଛି ଦୋଷ ନଥିବ, ଗୋଟେ ଝିଅ ଯଦି ଚାହିଁବ ଆରାମସେ ଗୋଟେ ପୁଅକୁ ମିଛ କେସ୍ରେ ଫସେଇଦେବ, ହେଲା। କିନ୍ତୁ ସେତେବେଳେ ପୁଅର କଥା କେହି ଶୁଣିବେନି। ଏଇଠୁ ଦେଖନ୍ତୁ, ମୁଁ କହୁଛି ଉଦାହରଣ, ରାସ୍ତା କଡ଼ରେ ଗୋଟେ ଝିଅ ମିଛଟାରେ ଖାଲି କହିଦେଉ ଯେ ଗୋଟେ ପୁଅ ଟଣାଓଟରା କରୁଛି, ହଠାତ୍ ଯିବେ ଆମ ପୁଅ ପିଲାମାନେ, କିଛି ବୁଝିବେନି, ଦମାଦମ ଦମାଦମ। କେବଳ କ'ଣ ପାଇଁ ଜାଣିଛନ୍ତି? ଏ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ, ଆଉ କିଛି କାରଣ ଆଜ୍ଞା ନାହିଁ। ଭାଇ, ଭାଇଚାରା ବନାଅ, ୟୁନିଟି ବନାଅ। ପୁଅ ପିଲା ପାଇଁ ଆଇନ ନାହିଁ, ତ ୟୁନିଟି ବନାନ୍ତୁ। ତ ସେଇଟା ଗୋଟେ ବଡ଼ ଜିନିଷ। ତାପରେ ଆଉ ଗୋଟେ ଜିନିଷ କହି ମାନେ କହୁଛି, ହଁ, ଏଇଟା ମେନ୍ ଜିନିଷ ମୁଁ କହୁଛି। ଯେତେବେଳେ ମାନେ ଗୋଟେ ପୁଅ ମାନେ ଯେତେବେଳେ ମ୍ୟାରେଡ଼ ହେଉଛି, ଯେତେବେଳେ ଗୋଟେ ଝିଅ ଡିଭୋର୍ସ ନେଉଛି, ପୁଣି ତା ସାଙ୍ଗରେ ସେ ଝିଅର ଗୋଟେ ରକ୍ଷଣାବେକ୍ଷଣ ସବୁ ଗୋଟେ ପୁଅ ଭରିବ। ଆରେ ଭାଇ, ପୁଅ କ'ଣ ପାଇଁ ଭରିବ? ଗୋଟେ ପୁଅ ତା ଲାଇଫରେ କେତେ କଷ୍ଟ କରିକି ସେ ପଇସା ଇନକମ୍ କରୁଛି, ତା ମା ବାପାଙ୍କୁ ଚଳେଇବ। ଇଏ ଝିଅ ଆଙ୍କର କିଛି ନାହିଁ, ବାହା ହେବେ, ଡିଭୋର୍ସ ନେବେ, ତାଙ୍କୁ ଭାଇ ପଇସା ଦେବ। କ'ଣ ପାଇଁ ଆଜ୍ଞା ତାଙ୍କୁ ପୋଷିବୁ ଆମେ, କ'ଣ ପାଇଁ? ତ ସେ ଜିନିଷଟା କୌଣସି ବା କହୁଛି, କୌଣସି ଗୋଟେ ଆଇନ ଗୋଟେ ପୁଅ ପିଲାଙ୍କ ପ୍ରତି ନାହିଁ। ଆମ ପୁରୁଷ ଜାତି ପାଇଁ କିଛି ଆଇନ କାନୁନ ଆଜ୍ଞା ନାହିଁ। ତ ଏଇ ଜିନିଷଟା ମାନେ ଲିଟରାଲି ବହୁତ ଖରାପ ଲାଗୁଛି। ଗୋଟେ ମାନେ ଗୋଟେ ପୁଅକୁ କେତେ ମାନେ ପ୍ରୋବ୍ଲେମ୍ସ ଭିତରେ ଗତି କରିବା ପାଇଁ ପଡ଼ୁଛି, ମାନେ ଆପଣ ଇମାଜିନ୍ କରିପାରିବେନି। ଗୋଟେ ସୁଇସାଇଡ଼୍ କରିଦେଲା ଯେଉଁ ତା ସ୍ତ୍ରୀକି ପଇସା ପତ୍ର କ'ଣ ସବୁବେଳେ ମାଗୁଥିଲା, ଇଏ କରୁଥିଲା, ବହୁତ ଟର୍ଚର୍ କରୁଥିଲା ଆଜ୍ଞା। ସରି, ମୋ ନାଁଟା ମାନେ ମୁଁ ଏତେ କହୁଛି, ମୁଁ ଏତେ ମାନେ ମୋବାଇଲ ଫୋବାଇଲ ୟୁଜ୍ କରୁନି ବୋଲି ଏତେ ମାନେ ଇଏ କରୁନି, ତ ବାସ୍ ଯେତିକି ଶୁଣିଛି। ତ ସେ ପୁଅର କ'ଣ ହେଲା? ହେଲା ତ ଗୋଟେ ଯଦି ଝିଅ ରହିଥାନ୍ତା ତ ଜଷ୍ଟିସ୍ ଜଷ୍ଟିସ୍ କହି ସବୁ ମହମବତୀ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧରି ସବୁ ଗାଁ ଫାଁ ସବୁ ଜାଗାରେ ପଳେଇ ଆସିଥାନ୍ତେ ଆଜ୍ଞା। କିନ୍ତୁ ଗୋଟେ ପୁଅ ପାଇଁ କେହି ବାହାରିବେନି ଆଜ୍ଞା। ଆଜି ସେଇ ପୁଅ ପାଇଁ, ଗୋଟେ ପୁଅ ପାଇଁ ଘର ଫ୍ୟାମିଲି ଚାଲେ, ଗୋଟେ ପୁଅ ପାଇଁ ତା ସଂସାର ଚାଲେ, ଆଉ ଗୋଟେ ପୁଅ ପାଇଁ ଗୋଟେ ଝିଅ ବି, ମାନେ ଗୋଟେ ଝିଅ କ'ଣ, ଗୋଟେ ପୁଅ ପାଇଁ ଘରର ସବୁ କିଛି ଜିନିଷ ଆଜ୍ଞା ଚାଲେ। ସେଇ ବାପା ପାଇଁ ଗୋଟେ ଘର ଚାଲେ, ହେଲା। ତ ଆଜିକା ଦୁନିଆରେ ତାଙ୍କ ପାଇଁ ହିଁ ଆଇନ ନାହିଁ ଆଜ୍ଞା। ତ ଏଇ ଜିନିଷଟା ବହୁତ ମାନେ ବାଧିଛି ମୋତେ, କାରଣ ବହୁତ ଜିନିଷ ମୁଁ ଦେଖୁଛି। ତ ଆପଣମାନେ ବି କୁହନ୍ତୁ ଏ ଜିନିଷଟା ଆକ୍ଚୁଆଲି ଠିକ୍ ନା ଭୁଲ, ଆଉ ଭିଡ଼ିଓ ଗୋଟେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ଜିନିଷଟା ଜଣାନ୍ତୁ ସମସ୍ତଙ୍କୁ, ମାନେ କ'ଣ ପାଇଁ ଏମିତି ଆଇନ କାନୁନ ଆମର ଏମିତି ସରକାର। ଛାଡ଼, ଠିକ୍ ଅଛି। ତ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଇଯାଉ। ଆଉ ଆସୁଥିବା ବର୍ଷକୁ ସମସ୍ତେ ମାନେ ଟ୍ରାଏ କରନ୍ତୁ ଚେଞ୍ଜ ହେବା ପାଇଁ, ତ ନିଶ୍ଚୟ ସବୁକିଛି ବଦଳିବ ଧୀରେ ଧୀରେ। କାରଣ ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ ୟଙ୍ଗ, ମାନେ ୟଙ୍ଗ ପିଲା, ମାନେ ପୁଅ ପିଲା, ବହୁତ ୟଙ୍ଗ ପିଲା ଏବେ ମାନେ ଗୀତା ଭାଗବତରେ ଲାଗିଛନ୍ତି, ମାନେ ଶ୍ରୀକୃଷ୍ଣଙ୍କ ମାନେ ସେ ଯେଉଁ ନିଅନ୍ତି କ'ଣ ଦୀକ୍ଷା ନା କ'ଣ ନେଉଛନ୍ତି, ଯାହା ହଉ ବହୁତ ଭଲ ଜିନିଷ। ତ ଆମ ଦୁନିଆ ହେଉଛି ଭଗବାନଙ୍କ ଦୁନିଆ, ଆମ ଭାରତ ହେଉଛି ଅଖଣ୍ଡ ଭାରତ, ଆମ ଭାରତ ହେଉଛି ଭଗବାନଙ୍କର ମାନେ ସ୍ୱତନ୍ତ୍ର ସ୍ଥାନ। ତ ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ ଠିକ୍ ନା ଭୁଲ। ତ ରହିଲି, ନେକ୍ସଟ ଇୟର୍ରେ ଦେଖାଯିବା ଆଗକୁ କ'ଣ ପ୍ରୋଗ୍ରାମ୍ ହେଉଛି। ତ bye bye, love you all.